आप सभी को नमस्ते, मैं रवि कुमार कुछ ताजा खबरों के साथ आपके सामने मौजूद हुआ हूं। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ବନ୍ଧବାହାଲ କଲୋନୀର ଲଭ ପ୍ରଧାନଙ୍କର ବାଇକ୍ ଚୋରି ହେଇଯାଇଥିବାର ଅଭିଯୋଗ ଥି ବନ୍ଧବାହାଲ ଫାଣ୍ଡି ପୁଲିସ ତିନି ଜଣକେ ଗିରଫ କରିଛେ। ଗିରଫ ଅଭିଯୁକ୍ତମାନେ ହେଲେ ବନ୍ଧବାହାଲର ଯୁଦମଣି ମେହେର, ରାହୁଲ ଭଇଁସା ଆଉ କର୍ଣ୍ଣ ନାୟକ ବୋଲି ଜଣାପଡ଼ିଛେ। ଲଖନପୁର ପିଥିଣ୍ଡା ରାଜୀବ ଭବନ ଥି ଚାରପାଲି ସେବା ସମବାୟ ସମିତି ଆଡ଼ୁ ଆର୍ଥିକ ସାକ୍ଷରତା ଅଭିୟାନ ଆଉ ବାର୍ଷିକ ଅଧିବେଶନ ହେଇଯାଇଛେ। ଇ କାର୍ଯ୍ୟକ୍ରମ ଥି କନକତୋରା କୋଅପରେଟିଭ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ପରମେଶ୍ୱର ପଟେଲ ଯୋଗ ଦେଇଥିଲେ। ଇଲେକ୍ସନ କମିଶନ ଆଡ଼ୁ ଝାରସୁଗୁଡ଼ା ବାଇ ଇଲେକ୍ସନ ଡିକ୍ଲେୟାର ହେବାର ବେଲେ କଂଗ୍ରେସ ବାଇ ଇଲେକ୍ସନ ଲାଗି ପ୍ରସ୍ତୁତ ଅଛେ ଆଉ ପଞ୍ଚାୟତ ସ୍ତର ଥି କାମ ଆରମ୍ଭ ହେଇଯାଇଛେ ବୋଲି କଂଗ୍ରେସର ଜିଲ୍ଲା ସଭାପତି ଅଶୋକ ମିଶ୍ର ନିଜର ପ୍ରତିକ୍ରିୟା ଦେଇଛନ୍। ଝାରସୁଗୁଡ଼ାରେ ହେବାରକେ ଯାଉଛେ ବାଇ ଇଲେକ୍ସନ। ଇଲେକ୍ସନ କମିଶନ ଆଡ଼ୁ କାଲି ଡିକ୍ଲେୟାର କରଲେ ସମୟ। ସରବାହାଲନୁ କିଡନାପ ହେଇଥିବାର ସାମର୍ଥ ଅଗ୍ରୱାଲକୁ କିଡନାପର ମାନେ ହତ୍ୟା କରିଥିବାର ବେଲେ ସାମର୍ଥ ଅଗ୍ରୱାଲର ମଲାଦେହ ବରଗଡ଼ନେ ମିଲିଥିବା ନେଇକରି ଝାରସୁଗୁଡ଼ା ଏସପି ପରମାର ସ୍ମିତ ପୁରୁଷୋତ୍ତମ ପ୍ରେସ୍ କନଫରେନ୍ସରେ ସୂଚନା ଦେଇଛନ୍। ତାର ସାଙ୍ଗେ ଏହି ଘଟଣା ଥି ଦୁଇ ଜଣକେ ଗିରଫ କରାଯାଇଥିବାର କହିଛନ୍। ଝାରସୁଗୁଡ଼ା ବୃନ୍ଦାମାଲ ରେଲୱେ ଷ୍ଟେସନ ସାମ୍ନା ଥି ଜଣେ ବ୍ୟକ୍ତି ନିଜର ବାଇକ୍କେ ରଖିଥିବାର ବେଲେ କେହି ଦୁର୍ବୃତ୍ତ ତାଙ୍କର ବାଇକ୍କେ ଚୋରି କରି ନେଇଯାଇଥିବା ନେଇକରି ଥାନାରେ ଅଭିଯୋଗ ହେଇଛେ। ରେଳବାଇ ପୁଲିସ ଅଭିଯୋଗକେ ଆଧାର କରି ମାମଲା ରୁଜୁ କରିଛେ। ଝାରସୁଗୁଡ଼ା କୋର୍ଟ ଥି ଆଇନ ସେବା ପ୍ରାଧିକରଣ ଆରୁ ସାର୍ବଜନିକ ଉପଯୋଗିତା ସେବା ଲାଗି ସ୍ଥାୟୀ କୋର୍ଟ ପ୍ରତିଷ୍ଠା କରାଯାଇଥିବାର ବେଲେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ଏହି କାର୍ଯ୍ୟକ୍ରମ ଥି ଆଇନଜୀବୀ, ସ୍ୱେଚ୍ଛାସେବୀ ଆଉ ଏସ୍ଏଚ୍ଜି ମହିଳାମାନେ ସାମିଲ ଥିଲେ। ରାମନବମୀ ଲାଗି ହିନ୍ଦୁ ସେନା ଆଡ଼ୁ ସରବାହାଲନୁ ଗୋଟେ ଶୋଭାଯାତ୍ରା ବାହାରି କରି ସାରା ସହର ବୁଲିଥିଲେ। ଇ ଶୋଭାଯାତ୍ରା ଥି ହିନ୍ଦୁ ସେନାର ଶହ ଶହ ସଦସ୍ୟମାନେ ସାମିଲ ଥିଲେ। ଶୋଭାଯାତ୍ରା ଲାଗି ପୁଲିସ ପ୍ରଶାସନ ଆଡ଼ୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପାରାଦୀପ ବନ୍ଦରନୁ ଝାରସୁଗୁଡ଼ା ବେଦାନ୍ତାକେ ଆସୁଥିବା 16 ଟନ୍ କୋଇଲାକେ ଢେଙ୍କାନାଲନେ 30,000 ଟଙ୍କା ଥି ବିକି ଦେଇଥିବା ନେଇକରି ଘଟଣାକେ ଡ୍ରାଇଭର और ଖଲାସୀକେ ବଡ଼ମାଲ ପୁଲିସ ଗିରଫ କରିଛେ। ଗିରଫ ଅଭିଯୁକ୍ତମାନେ ପାରାଦୀପର ସତ୍ୟରଞ୍ଜନ ସ୍ୱାଇଁ और ସୌମ୍ୟରଞ୍ଜନ ସ୍ୱାଇଁ ବୋଲି ଜଣାପଡ଼ିଛେ। ପଞ୍ଚପଡ଼ାନେ ଥିବା ଜିଲ୍ଲା ଶିକ୍ଷା କେନ୍ଦ୍ର ଥି ଶିକ୍ଷକମାନଙ୍କୁ ନେଇକରି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକେ ଝାରସୁଗୁଡ଼ା ବ୍ଲକ ଶିକ୍ଷା ଅଧିକାରୀ ଯଶୋବନ୍ତ ସାହୁ ଉଦ୍ଘାଟନ କରିଥିଲେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.